ଅପହୃତା ନାବାଳିକା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ପ୍ରହରାଜପୁର ଗ୍ରାମରୁ ଜଣେ ଅପହୃତା ନାବାଳିକା ଉଦ୍ଧାର। ନାବାଳିକା ଜଣକ ରାସଗୋବିନ୍ଦପୁର ବ୍ଲକ ଅଧୀନ ବେତନାସିଆ ଗ୍ରାମର ବୋଲି ଜଣାପଡ଼ିଛି। ପ୍ରେମ ସମ୍ପର୍କ ରହିଛି ବୋଲି ଯୁବକ ଜଣକ ସ୍ୱୀକାର କରୁଥିବା ବେଳେ ନାବାଳିକା ଏହାକୁ ଅସ୍ୱୀକାର କରୁଛି। ଯୁବକ ଜଣକର ଘର ରାସଗୋବିନ୍ଦପୁର ଥାନା ଅଧୀନ ଚିଞ୍ଚଳଗଡ଼ିଆ ଗ୍ରାମରେ। ଯୁବକ ଜଣକ ନାବାଳିକାକୁ ପ୍ରହରାଜପୁର ଗ୍ରାମକୁ ନେଇ ଆସିଥିବା ବେଳେ ପ୍ରହରାଜପୁର ଗ୍ରାମ ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ବେଳେ ସେହି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କାନ୍ଦୁଥିବାର ଉଦ୍ଦେଶ୍ୟ ପଚାରି ବୁଝିଥିଲେ। ତତ୍ପରେ ନାବାଳିକା ଓ ଯୁବକ ଦୁହିଁଙ୍କୁ ଅମରଦା ପୋଲିସ ଫାଣ୍ଡିରେ ଜିମା ଦେଇଥିଲେ। ରାସଗୋବିନ୍ଦପୁର ପୋଲିସ ଏହି ଖବର ପାଇ ଏହାର ଛାନଭିନ ଆରମ୍ଭ କରିଛି।
ମୁଁ ଆଇଆଇସି ରାସଗୋବିନ୍ଦପୁର ପୋଲିସ ଷ୍ଟେସନ। ଆଜି ମୋତେ ଖବର ଦେଲେ ଯେ ପ୍ରହରାଜପୁରର ଲେଡ଼ିଜ୍ ଷ୍ଟାଫ୍ ମାନେ ତାଙ୍କର ଗ୍ରୁପ୍ ପ୍ଲସ୍ ଆମର ଅଙ୍ଗନବାଡ଼ିର ଷ୍ଟାଫ୍, ସେମାନେ ଗୋଟେ ଝିଅକୁ ଉଦ୍ଧାର କରିଛନ୍ତି। ତାପରେ ସେମାନେ ଆଣିକି ସେ ଝିଅ ତା ସାଙ୍ଗରେ ଆଉ ଜଣେ ପୁଅ ପରେ ପରେ ଆସିକି ପହଞ୍ଚିଲା, ଦୁଇ ଜଣଙ୍କୁ ଆଣିକି ସେମାନେ ଆମର ଫାଣ୍ଡିରେ ହ୍ୟାଣ୍ଡ ଓଭର କରିଥିଲେ। ମୁଁ ତାପରେ ଖବର ପାଇକି ଆସିକି ବୁଝିଲି ଯେ ଯାହା ସେମାନେ ସେ ଝିଅ ପୁଅ ଇଲୋପିଂ କେସ୍ରେ ବାହାରି ଯାଇଥିଲେ, ସେମାନେ ବର୍ତ୍ତମାନ ଉଦ୍ଧାର କରାଯାଇଛି। ୟା ପରେ as per law legal action ନିଆଯିବ।
ତେବେ ଉଦ୍ଧାର ହେଇଥିବା ଝିଅ ନାବାଳିକା ନା ସାବାଳିକା?
ଯାହା ମୁଁ ଅନୁମାନ କରୁଛି ସିଏ ନାବାଳିକା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସ୍କୁଲ ଏବଂ ଅନ୍ୟାନ୍ୟ ସବୁ ଆନୁଷାଙ୍ଗିକ ଜିନିଷ ଇନଭେଷ୍ଟିଗେସନ କରାଯିବ। ଏସବୁ କରାଗଲା ପରେ ତାର ପରଫେକ୍ଟ ଏଜ୍ଟା ପଳେଇ ଆସିବ।
ସେ କେତେ ଦିନ ହେଲାଣି ରହିଥିଲା ଏଠି?
ତାର କହିବା ଅନୁସାରେ ସେମାନେ ଆଜକୁ ପ୍ରାୟ 7 ଦିନ ହେଲା ପଳେଇଲେଣି।
ମାନେ କେଉଁ ଅବସ୍ଥାରେ ଝିଅ ଥିଲା?
ନା, ଝିଅ ଆସୁଥିଲା ଚାଲି ଚାଲି, ତା ପଛରେ ପୁଅ ଆସୁଥିଲା, ସେମାନେ ଉଦ୍ଧାର କରିଛନ୍ତି।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।